Hello my dear student, Adarsh coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ପଢ଼ିବା। ଏହି ଅଧ୍ୟାୟଟି ତୁମର ବୀଜଗଣିତ ଷଷ୍ଠ ଅଧ୍ୟାୟ। ଏହି ଅଧ୍ୟାୟରେ ବୀଜଗଣିତର ଯୋଗ ବିୟୋଗ ଆମେ ପଢ଼ି ସାରିଛନ୍ତି। ଆଜି ଆମେ ପଢ଼ିବା ସମୀକରଣ ଓ ତାର ସମାଧାନ। ତାହେଲେ ପ୍ରଥମେ ଆମେ ଜାଣିବା ସମୀକରଣ କେମିତି ଲେଖାଯାଏ। ଦେଖ, ସମୀକରଣ ଲେଖିବା ପ୍ରଣାଳୀ, ସମୀକରଣର ସମାଧାନ, ଏ ଦୁଇଟି ଜିନିଷ ମୁଁ ତୁମକୁ ଆଜି ପଢ଼େଇବି। ଆଉ ଅନୁଶୀଳନୀ 6.4, ସମୟ ହେଲେ 6.5 ମଧ୍ୟ ଆମେ କରିଦେବା। ହାଫ୍ ଇୟର୍ଲି ପରୀକ୍ଷା ପରବର୍ତ୍ତୀ ଏ ପାଠ ଆମେ ଯେତେ ଜଲ୍ଦି ସାରିବା, ତାପରେ ତ୍ରିଭୁଜର ଧର୍ମ ସପ୍ତମ ଅଧ୍ୟାୟକୁ ଯିବା। ମୁଁ ତୁମର ଏ ବହିଟି ନିଶ୍ଚୟ ସାରିବି। ତୁମେ ଟିକେ ଧ୍ୟାନ ସହ ଏସବୁ ବିଷୟ ଗୁଡ଼ାକୁ ଦେଖ। ଦେଖିଲେ ଭ୍ୟୁ ବଢ଼ିଲେ ମୁଁ ତୁମ ପାଇଁ ଅଧିକରୁ ଅଧିକ ଭିଡ଼ିଓ ତିଆରି କରିବି। ତୁମମାନେ ନିଶ୍ଚୟ ଏସବୁ ଭିଡ଼ିଓ ଦେଖିବ ଆଉ ତୁମ ପାଠପଢ଼ାକୁ ଟିକେ ଆଗକୁ ବଢ଼େଇବ। ତାହେଲେ ପିଲା, ଚାଲ ପ୍ରଥମେ ସମୀକରଣ। ଏଇ ସମୀକରଣ କ'ଣ? ମନେକର ଏକ୍ସର 5 ଗୁଣ ସମାନ 35। ତାହେଲେ ସମୀକରଣଟି ଆମେ କେମିତି ଲେଖିବା? ଏକ୍ସ ଗୁଣନ 5 ସମାନ 35। ୱାଇର 2 ଗୁଣରୁ 3 ବେଶୀ, ୱାଇର 2 ଗୁଣରୁ 3 ବେଶୀ 20 ହୁଏ। ଏକୁ କେମିତି ସମୀକରଣ ଲେଖିବା? ୱାଇରେ 2 ଗୁଣିଦେବା, 3 ବେଶୀ କରିବା, ମାନେ ଯୋଗ କରିବା 3 ସମାନ 20 ହେବ। ୱାଇ ଗୁଣନ 2 ହେଇଗଲା 2y plus 3 equal to 20। ଏଠି ବି ସେମିତି ଏକ୍ସ ଗୁଣନ 5 ହେଇଗଲା 5x ସମାନ 35। ଆଉ ଗୋଟିଏ, ଏରେ 3 ଗୁଣି 7 ମିଶାଇଲେ ମିଶାଣ ଫଳ 15 ହୁଏ। ତାହେଲେ କେମିତି ଏକୁ ସମୀକରଣ ପ୍ରକାଶ କରିବା? ଏରେ ଆମେ ଆଗେ 3 ଗୁଣିଦେବା, ତା ଦେହରେ 7 ମିଶାଇ ଦେବା, ମିଶାଣ ଫଳ ସମାନ 15 ଲେଖିଦେବା। ତାହେଲେ ଏ ଗୁଣନ 3 ହେଇଗଲା 3a plus 7 equal to 15। ଏବେ ମୋ ମନରୁ ମୁଁ ଏଇ ଦୁଇ ତିନିଟି ଉଦାହରଣ ତୁମକୁ ଦେଇକି ବୁଝେଇବି। ଏବେ ଚାଲ ବହିରେ କ'ଣ କ'ଣ ଉଦାହରଣ ଅଛି ଟିକେ ଦେଖିବା। ବହିରେ ଏଠି ଗୋଟେ ପ୍ରଥମ ପ୍ରଶ୍ନ ଦେଇଛି। ବହିରେ ଦେଖ, ତିନି ଗୋଟି ଏଠି ଦେଇଛି, ମୁଁ ତାକୁ ମଧ୍ୟ ବୁଝେଇ ଦେଉଛି। କହୁଛି, କେଉଁ ସଂଖ୍ୟା ସହ 7 ଯୋଗ କଲେ 11 ହେବ? କେଉଁ ସଂଖ୍ୟା ସହିତ? ମନେକର 1 ସହିତ 7 ଯୋଗ କଲେ 11 ହେବ। ତାହେଲେ ଏକ୍ସ ସହ 7 ଯୋଗ କଲେ, ଏକ୍ସ ସହିତ 7 ଯୋଗ କଲେ 11 ହେବ। ତାହେଲେ ସମୀକରଣ ତାକୁ ଲେଖିବା x plus 7 equal to 11। ଯଦି ତୁମେ ଏକ୍ସର ମୂଲ୍ୟ କେତେ ବୋଲି ଚାହୁଁଛ, ତାହେଲେ ସିଧାସଳଖ ଏଇ ପ୍ଲସ୍ 7 ବାମ ପଟକୁ ଗଲେ ଏକ୍ସ ସମାନ 11 ମାଇନସ୍ 7 ହେଇପାରିବ, ବା ଏକ୍ସ ସମାନ 11ରୁ 7 ଗଲେ 4। ତାହେଲେ ଏକ୍ସର ମୂଲ୍ୟ 4 ହେଲେ 4 ପ୍ଲସ୍ 7 11 ହେଉଛି। ଏକ୍ସର ମୂଲ୍ୟ ବି ପାଇଗଲ। ଇଏ ସମୀକରଣ ସମାଧାନ ହେଇଗଲା। ଏଇଟା ହେଲା ସମାଧାନ। ଅନ୍ୟ ଗୋଟେ ଉପାୟରେ ବି ସମାଧାନ କରିବ। X plus 7 equal to 11 ଅଛି। ଏଇଠି ପ୍ଲସ୍ 7କୁ ହଟେଇବା ପାଇଁ ଆମର ପ୍ଲସ୍ 7 ଅଛି, ବାମ ପଟରେ ମାଇନସ୍ 7 କର, ଦକ୍ଷିଣ ପାର୍ଶ୍ୱରେ ମାଇନସ୍ 7। ଏଠି ମାଇନସ୍ 7 ପ୍ଲସ୍ 7 କଟିଗଲା। ଏକ୍ସ ଇକ୍ୱାଲ୍ ଟୁ 11 ମାଇନସ୍ 7 4 ହେଇଗଲା। ଏବେ ଦ୍ୱିତୀୟ ପ୍ରଶ୍ନଟି ରହିଛି, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ସହିତ 7 ଯୋଗ କଲେ 11 ହୁଏ। ଉତ୍ତର ସେଇ ଏକ୍ସ। ତୃତୀୟ ପ୍ରଶ୍ନ ସେଇ ଡ୍ୟାସ୍ ପ୍ଲସ୍ 7 ସମାନ 11, ଉତ୍ତର ହେଉଛି ସେଇ ଏକ୍ସ। ତାହେଲେ ତିନୋଟି ଯାକ ପ୍ରଶ୍ନ ସେଇ ଏକ୍ସ ଅଜ୍ଞାତ ରାଶି। ତାହେଲେ ସମୀକରଣରେ ଅଜ୍ଞାତ ରାଶିଟିଏ ଥାଏ, ସେଇ ଅଜ୍ଞାତ ରାଶିର ମୂଲ୍ୟ ଆମେ ନିରୂପଣ କରନ୍ତି। ତାହେଲେ ସମୀକରଣ ଲେଖିବା ପ୍ରଣାଳୀ ତାର ସମାଧାନ ପ୍ରଣାଳୀ, ଏସବୁ ବିଷୟରେ ମୁଁ ଆହୁରି ଆଗକୁ ଆଗକୁ ବତେଇବି, ତୁମେ ଶିଖି ଶିଖି ଯିବ। ତାହେଲେ ଆଗେ ବୋର୍ଡ଼ ସଫା କରିବା, ଆଉ କେତେଟା ଉଦାହରଣ ନେଇକି ଦେଖିବା। ଏବେ ଚାଲ ଆମେ ଟେବୁଲଟିଏ ତିଆରି କରିବା। ଏମିତି ବହିରେ ଯାହା ଦେଇଛି, ଏଇ ଟେବୁଲଟି ମୁଁ ତୁମକୁ ବୁଝେଇ ଦେଉଛି, ତୁମେମାନେ ନିଶ୍ଚୟ ବୁଝିଯିବ। ତାହେଲେ ଏଠି କ୍ରମିକ ସଂଖ୍ୟା 1, 2, 3, 4, 5 ଏମିତି 7, 8 ପର୍ଯ୍ୟନ୍ତ 8 ଗୋଟି ସମୀକରଣ ଦେଇଛି। ତାର ମୂଲ୍ୟ ମଧ୍ୟ ଏଠି ଦେଇଛି, ଆଉ ସେ ମୂଲ୍ୟରେ ସମୀକରଣଟି ସିଦ୍ଧ ହେଉଛି ନା ନାହିଁ ସେଇଟା ପଚାରୁଛି। ତାହେଲେ x plus 3 equal to 0। ଏଠି ଏକ୍ସ ମୂଲ୍ୟ ଦେଇଛି 3, ଏକ୍ସ ଇକ୍ୱାଲ୍ ଟୁ 3। ତାହେଲେ ଏକ୍ସ ଜାଗାରେ ଯଦି 3 ବସାଇଦେବା ଆମେ, ତାହେଲେ 3 ପ୍ଲସ୍ 3 6 ହେଇଯାଉଛି, କିନ୍ତୁ ଏଠି 0 ଅଛି। ତାହେଲେ ସମୀକରଣ ସିଦ୍ଧ ହେଉନାହିଁ, ନା ଲେଖ ହେଉଛି କି ନା ହେଉନାହିଁ। କିନ୍ତୁ ଏକ୍ସ ଯଦି -3 ହେବ, ତାହେଲେ ଏଠି ଏକ୍ସ ଜାଗାରେ -3 ପ୍ଲସ୍ 3 ଇକ୍ୱାଲ୍ ଟୁ 0 ହେଉଛି, ସମୀକରଣ ହଁ ହେବ ଉତ୍ତର। ସେମିତି 2 ନମ୍ବର ସମୀକରଣ କ'ଣ ଦେଇ ଦେଖିବା। ଦେଇଛି x plus 3 equal to 5, ଆଉ ମୂଲ୍ୟ ହିସାବରେ ଦେଇଛି x equal to 2, x equal to 2 ଦେଇଛି। ତାହେଲେ ଦେଖିବା ଏବେ ଆମେ ଏକ୍ସ ଜାଗାରେ ଯଦି 2 ବସେଇବା, ତାହେଲେ 2 ପ୍ଲସ୍ 3 5 ହେଉଛି। ତାହେଲେ ହଁ, ସମୀକରଣର ମୂଲ୍ୟ ଏକ୍ସ ଇକ୍ୱାଲ୍ ଟୁ 2 ନେଲେ ସମୀକରଣଟି ସିଦ୍ଧ ହେଉଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 2 ଠିକ୍। ଏଠି ଏକ୍ସ ଇକ୍ୱାଲ୍ ଟୁ 3 ଭୁଲ ଥିଲା, ଏକ୍ସ ଇକ୍ୱାଲ୍ ଟୁ -3 ଠିକ୍। ତୃତୀୟ ସମୀକରଣ ଏଠି ଗୋଟେ ଦେଇଛି। ତୃତୀୟ ସମୀକରଣ ଦେଇଛି 3x equal to 1, ଆଉ କହୁଛି ଏକ୍ସ ଇକ୍ୱାଲ୍ ଟୁ 1। ଏକ୍ସ ଯଦି 1 ନିଆଯାଏ, ତାହେଲେ 3 ଗୁଣନ ଏକ୍ସ ସମାନ 3 ହେଉଛି, 1 ହେଉନାହିଁ। ତାହେଲେ ଏଇ ମୂଲ୍ୟଟି ଭୁଲ। ତାହେଲେ କେତେ ହେଲେ ଇଏ, ତାହେଲେ ଏଇଟା ନା ହେବ ଉତ୍ତର, ସମୀକରଣ ସିଦ୍ଧ ହେଉନାହିଁ। କିନ୍ତୁ ଏକ୍ସ ଯଦି 1/3 ନିଆଯାଏ, ତାହେଲେ 3 ଏକ୍ସ ମାନେ 3 ଗୁଣନ 1/3, 3 3 କଟିଗଲେ 1 ହେଉଛି ଉତ୍ତର। ତାହେଲେ ସମୀକରଣଟି ଏଥର ସିଦ୍ଧ ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ନା 1/3 ହେଉଛି ଉତ୍ତର। ଏବେ 4 ନମ୍ବର ସମୀକରଣ କ'ଣ ଦେଇ ଦେଖିବା। 4 ନମ୍ବର ଦେଇଛି 3 by x equal to ଦେଇଛି 5, ଆଉ ଏକ୍ସ ମୂଲ୍ୟ ଦେଇଛି ସମାନ 15। ବାସ୍ତବରେ 15, 3 ବାଇ 15, 3ରେ 15 କଟିଗଲେ ହରରେ 5 ରହୁଥିବାରୁ 1/5 ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 15 ଏବା ଠିକ୍ ନୁହେଁ ନା? କାହିଁକି ନା ଏକ୍ସ ଜାଗାରେ 15 ବସିଲା ବେଳକୁ 3 ବାଇ 15 1/5 ହେଇଯାଉଛି, ଆମର 5 ଦରକାର। ତାହେଲେ ଏକ୍ସ ବାଇ ଯଦି ଆମେ 3 ବାଇ ଏକ୍ସ ଅଛି, ଆଉ 3 ବାଇ ଏକ୍ସ ଆମର ଦରକାର 5, ତାହେଲେ ଏକ୍ସ ଜାଗାରେ 15 ନ ବସିକି ଯଦି ଏକ୍ସ ଜାଗାରେ ତୁମେ 5 ବାଇ 3 ବସାନ୍ତ, ତାହେଲେ 3 ବାଇ ଏକ୍ସ, ଯେଉଁଟା ଏକ୍ସ ଜାଗାରେ 5 ବାଇ 3 ସମାନ 3 ହରଣୀକୃତ ଗୁଣନ 5 ବାଇ 3ଟା ଓଲଟେଇ ହେଇକି ହେଇଯାନ୍ତା 3 ବାଇ 5, ନା 5 ବାଇ 3 ଭୁଲ ହେଇଗଲା, 3 ବାଇ 5 ବସେଇ ଦିଅ। 3 ବାଇ 5 ବସେଇଦେଲେ 3 ହରଣ 3 ବାଇ 5। ବର୍ତ୍ତମାନ 3 ବାଇ 5ଟା ଓଲଟେଇକି 5 ବାଇ 3 ହେଇଗଲା, ଲବ ହର 3 3 କଟିଗଲା, ଉତ୍ତର 5। ତାହେଲେ ଏଇଟା ହିଁ ଠିକ୍, ଆଉ ଉତ୍ତର ଆସିବ ହଁ। ଏଇଭଳି ଗୋଟେ ପରେ ଗୋଟେ ତୁମେ କରିଚାଲିବ, ତାହେଲେ ସଠିକ୍ ଉତ୍ତର ପାଇବ। ତାପରେ 4 ନମ୍ବରଟି ହେଇଗଲା ପରେ 5 ନମ୍ବରଟି ମୁଁ ଏଇଠି କରୁଛି, ଦେଖ। 5 ନମ୍ବରରେ ଦେଇଛି 5x ସମାନ 16 ମାଇନସ୍ 1, 16 ମାଇନସ୍ 1 15, ତାମାନେ 5x equal to 15, ଆଉ ଏକ୍ସ ଦେଇଛି ସମାନ 3। ତାହେଲେ ଏଇଟା ହଁ ହେବ ଉତ୍ତର, କାରଣ ଏକ୍ସ 3 ବସେଇଲେ 5 ଗୁଣନ 3 ସମାନ 15 ହେଉଛି। 6 ନମ୍ବର ପ୍ରଶ୍ନ, 6 ନମ୍ବରରେ କ'ଣ ଦେଇଛି ଟିକେ ଦେଖିବା। 6 ନମ୍ବର, 6 ନମ୍ବରରେ ଦେଇଛି, 6 ନମ୍ବରରେ m by 3 equal to 2, ଆଉ ଏମ୍ର ମୂଲ୍ୟ ଦେଇଛି 6।
ତାହେଲେ 6 by 3 equal to 2। ତାହେଲେ ହଁ, ଏମ୍ର ମୂଲ୍ୟ 6, ହଁ ହେବ ଉତ୍ତର, କାରଣ ଏମ୍ ଜାଗାରେ 6 ବସେଇଲେ 6 ବାଇ 3 2। 7 ନମ୍ବର ପ୍ରଶ୍ନକୁ ଯିବା। A minus 7 equal to 1, ଆଉ ଏର ମୂଲ୍ୟ 6 ଦେଇଛି। ଆମେ ଯଦି 6 ବସେଇବା, ତାହେଲେ 6 minus 7 equal to 1, ତାହେଲେ ଉତ୍ତରଟି ହଁ। 8 ନମ୍ବର ପ୍ରଶ୍ନ। ଏବେ 8 ନମ୍ବର ତୁମର ଲାଷ୍ଟ କହିଛି, a plus 3 equal to 2a, ଆଉ ଏର ମୂଲ୍ୟ ଦେଇଛି 3। ହେଉଛି ନା ନାହିଁ ଟିକେ ଦେଖିବା। ବାମ ପାର୍ଶ୍ୱରେ ଏ ପ୍ଲସ୍ 3 ଦେଇଛି। ଏ ପ୍ଲସ୍ 3, ଏ ପ୍ଲସ୍ 3 ଯେଉଁଟା, ଏ ପ୍ଲସ୍ 3 ଟିକେ ଭଲକି ଲକ୍ଷ୍ୟ କର। ଏ ଜାଗାରେ 3 ବସେଇଲେ 3 ପ୍ଲସ୍ 3 ହେଇଗଲା, ଯିଏକି 6। ଆଉ ଡାହାଣ ପଟରେ 2 ଇଣ୍ଟୁ ଏ ଜାଗାରେ 3 ବସେଇଲେ ଇଏ ବି 6। ତାହେଲେ ଉତ୍ତରଟି ହଁ ହେବ। ତାହେଲେ ପିଲାମାନେ, ଏଥିସହିତ ଏଇ ଟେବୁଲଟି ତୁମେ ବୁଝିଗଲ। ଏବେ ତଳେ ଆଉ ଗୋଟିଏ ଟେବୁଲ ଦେଇଛି, ସେଇଟା କରିବା। କରିସାରିଲା ପରେ ସିଧା ଅନୁଶୀଳନୀକୁ ପଳାଇବା। ତାହେଲେ ଚାଲ, ବୋର୍ଡ଼ ଆଗେ ସଫା କରିବା। ତାହେଲେ ପିଲାମାନେ ଦେଖ, ଏବେ କିଛି ଉକ୍ତି ଏଇପଟରେ ତୁମର ଦେଇଛି, ଆଉ ସେ ଉକ୍ତି ଗୁଡ଼ିକ ଗାଣିତିକ ଭାଷାରେ ବା ଗାଣିତିକ ସଂକେତ ବ୍ୟବହାର କରି ଆମେ ପ୍ରକାଶ କରିବା। ଏ ବି ସି ଡି ଇ, ଏଇ ବହିରେ ତୁମର 5 ଗୋଟି ଉକ୍ତି ଦେଇଛି। କ'ଣ ଦେଇଛି ଆଗେ ଦେଖିବା। 4 ସହିତ ଏକ୍ସ ମିଶାଇଲେ 9 ହୁଏ। ତାର ଗାଣିତିକ ଉକ୍ତିଟି, 4 ସହିତ ଏକ୍ସ ମିଶାଇଲେ 9 ହୁଏ, ତାକୁ ସମୀକରଣ ରୂପରେ ପ୍ରକାଶ କରିବା। 4 ସହିତ ଏକ୍ସ ମିଶିଲେ, 4 ସହିତ ଏକ୍ସ ମିଶିଲେ 9 ହୁଏ। ତାହେଲେ କେମିତି ତାକୁ ଆମେ ପ୍ରକାଶ କରିବା? 4 ପ୍ଲସ୍ ଏକ୍ସ ସମାନ 9। କ'ଣ ବୁଝିଲ ନା ନାହିଁ? ଏକ୍ସ ହେଉଛି ଏଠି ଅଜ୍ଞାତ ରାଶି। ଆମେ ଯଦି ପଚାରିବା କେଉଁ ସଂଖ୍ୟା ସହିତ ବା ଏକ୍ସ ସହିତ କେତେ ମିଶିଲେ 9 ବା 4 ସହିତ କେତେ ମିଶିଲେ 9, ତାହେଲେ ଉତ୍ତର ଆସିବ 4 ସହିତ ଏକ୍ସ ମିଶିଲେ। କାରଣ ଏ କହିଛି 4 ସହିତ ଏକ୍ସ ମିଶିଲେ ବା ଏକ୍ସ ସହିତ 4 ମିଶିଲେ। ଦ୍ୱିତୀୟ, ଏଇଟା ଏର ପ୍ରଶ୍ନ ଥିଲା। ଦ୍ୱିତୀୟ ପ୍ରଶ୍ନ ବି ଗୋଟେ ଦେଇଛି, ଏକ୍ସରୁ 7 କମିଲେ, 7 କମିଲେ 6 ହୁଏ। ତାହେଲେ ଏକ୍ସ ମାଇନସ୍ 7 ସମାନ 6, ଉତ୍ତରଟି ହେଲା। ସି ନମ୍ବର ଦେଇଛି, ୱାଇର 2 ଗୁଣ, ୱାଇର 2 ଗୁଣ ଠାରୁ 6 ଅଧିକ, 6 ଅଧିକ 1800 ସମାନ, 1800 ସମାନ। ୱାଇର 2 ଗୁଣରୁ ୱାଇରେ 2 ଗୁଣିବା, ତାପରେ ପୁଣି 6 ଅଧିକା କରିବା। ତାହେଲେ ୱାଇ ଗୁଣନ 2 ପ୍ଲସ୍ 6 ଅଧିକା କଲେ କାହା ସହିତ ସମାନ? 18। ତାହେଲେ 2 ଇଣ୍ଟୁ ୱାଇ ହେଇଗଲା 2 ୱାଇ ପ୍ଲସ୍ 6 ସମାନ 18। ତାପରେ ଡି ନମ୍ବରଟି କ'ଣ ଦେଇଛି ଟିକେ ଦେଖିବା। ଡି ଦେଇଛି ୱାଇର, ସରି, ଏଇଟା ଡି ନମ୍ବର ଥିଲା। ଡି ଥିଲା ୱାଇର 2 ଗୁଣରୁ 6 ଅଧିକା। ସି ନମ୍ବରଟି ଅଛି ଏକ୍ସର 9 ଗୁଣ 1200 ସମାନ ହୁଏ। ସି ନମ୍ବର, ଏକ୍ସର 9 ଗୁଣ, ଏକ୍ସର 9 ଗୁଣ 12 ସହିତ ସମାନ, 1200 ସମାନ। ତାହେଲେ ଏକ୍ସ ଗୁଣନ 9 ସମାନ 12। ଏକ୍ସରେ 9 ଗୁଣିଲେ ତୁମେ ଜାଣିଛ 9 ଏକ୍ସ ହୁଏ, 9 ଏକ୍ସ ଇକ୍ୱାଲ୍ 12। ତାପରେ ଡି ତ କରିସାରିଛେ, ଏବେ ଇ, ଏଟା ଲାଷ୍ଟ କ୍ୱେଶ୍ଚନ୍। ଏକ୍ସ ଓ ବିର ଦୁଇ ଗୁଣର ସମଷ୍ଟି, ଏକ୍ସ ଓ ବିର ଦୁଇ ଗୁଣର ସମଷ୍ଟି 15 ହୁଏ। ଏକ୍ସ ଓ ବିର ଦୁଇ ଗୁଣ ର ସମଷ୍ଟି, ସମଷ୍ଟି ମାନେ ମିଶାଣ ଆମେ ଜାଣିଛେ, ସମାନ କେତେ ହେବ? 15 ହୁଏ। ତାହେଲେ ଏକ୍ସ ଗୁଣନ ଦୁଇର ବି, ବିର ଦୁଇ ଗୁଣ, ତାହେଲେ 2 ବି କେତେ ସହିତ ସମାନ? 15 ସହିତ ସମାନ। ପିଲାମାନେ, ଏଥିସହିତ ତୁମ ବହିରେ ଯାହା ସବୁ ଥିଲା ଆମେ ସାରିଦେଲେ। ଏବେ ଚାଲ ଅଭ୍ୟାସ କାର୍ଯ୍ୟ 6.4 ପଢ଼ିବା। ଯେତେ ଶୀଘ୍ର ଏଇ 6.4 ସାରିଦେବା, 6.5 ଦରକାର ପଡ଼ିଲେ ଆଜି ମଧ୍ୟ ସାରିବା। ତାହେଲେ ଚାଲ ଅନୁଶୀଳନୀ ଆରମ୍ଭ କରିଦେବା।
1 ନମ୍ବର ଅତି ସହଜିଆ ପ୍ରଶ୍ନଟିଏ ଦେଇଛି। 1 ନମ୍ବର କହିଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ଏକଘାତୀ ସମୀକରଣ ଗୁଡ଼ିକ ବାଛି ଲେଖ। ଏକ ଅଜ୍ଞାତ ରାଶି, ଏକ ଅଜ୍ଞାତ ରାଶି ମାନେ ଗୋଟିଏ ଅଜ୍ଞାତ ରାଶି ଥିବ। ତାପରେ ପୁଣି କହିଛି ସରଳ ଏକଘାତୀ ସମୀକରଣ ମାନେ ସମୀକରଣର ଘାତ 1 ହେଇଥିବ। ତାହେଲେ 1 ନମ୍ବରର କେଉଁଗୁଡ଼ା ସେମିତି ଅଛି, ଆମେ ଟିକେ ବାଛି ପକେଇବା। କର ପ୍ରଶ୍ନ ଅଛି 2x plus 3, 2x plus 3 equal to 7। ହଁ, ଏଇଟା ଏକ ଅଜ୍ଞାତ ରାଶି, କାରଣ ଗୋଟିଏ ଅଜ୍ଞାତ ରାଶି ଏକ୍ସ ଅଛି ଆଉ ଘାତ କିଛି ନାହିଁ ମାନେ 1। ଖ ନମ୍ବର ଦେଇଛି y plus 5 equal to x plus 2। ନା, ଏଇଟା ଏକ ଅଜ୍ଞାତ ରାଶିର ସମୀକରଣ ନୁହଁ, କାରଣ ଏଠି ଦୁଇଟି ଅଜ୍ଞାତ ରାଶି ଏକ୍ସ ଆଉ ୱାଇ ରହିଯାଇଛି। ଠିକ୍ ସେମିତି ଗ ନମ୍ବର ପ୍ରଶ୍ନକୁ ଯଦି ଆମେ ଯିବା, ସେଠି ଅଛି ଏକ୍ସ ପ୍ଲସ୍ 2 ସମାନ 7z minus 4। ଇଏ ବି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନୁହେଁ, କାରଣ ଏଇଠି ଏକ୍ସ ଗୋଟେ ଆଉ ଏଠି 7zରେ ଜେଡ଼୍ ଗୋଟେ, ଏମିତି ଦୁଇଟି ଅଜ୍ଞାତ ରାଶି ରହିଯାଇଛି। ତାହେଲେ ପିଲାମାନେ, ଘ ନମ୍ବର ପ୍ରଶ୍ନକୁ ଯଦି ଯିବା, ଗ ସରିଗଲା, ଘ, ତାହେଲେ ଏଠି ଅଛି 2x plus 7 equal to 5 plus x। ଏଇଟା ହଁ ହେବ, କାହିଁକି ନା ଏଠି ଏକ୍ସ ଆଉ ଏକ୍ସ ଦୁଇ ଜାଗାରେ ଏକ୍ସ ଥାଉ, କିନ୍ତୁ ଗୋଟିଏ ଅଜ୍ଞାତ ରାଶି ସେଇ ଏକ୍ସ, ତେଣୁ ଇଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣରେ ଯାଉଛି। ତାପରେ ଆସିଗଲା ଘ ପରେ ଉଁ ଆସିଗଲା। ଉଁ y minus 7 equal to 5y minus 8। ଏଟା ବି ୟେସ୍, ହଁ ହେବ, କାହିଁକି ନା ଏଠି ଦୁଇଟା ଜାଗାରେ ୱାଇ ଅଛି, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ, କିନ୍ତୁ ଗୋଟିଏ ଅଜ୍ଞାତ ରାଶି ସେଇ ୱାଇ। ତାପରେ ଚ ପ୍ରଶ୍ନ ଦେଖିବା। X y minus 5 equal to x plus 3। ଏଇଟା ହେବ ନାହିଁ, କାରଣ ଏଠି ଏକ୍ସ ୱାଇ ଦୁଇଟା ଅଜ୍ଞାତ ରାଶି ଅଛି। ଚ ପରେ ଛଅ, ଇଏ ଏକ ଅଜ୍ଞାତ ରାଶିର ସମୀକରଣ ନୁହେଁ। ଚ 6 ନମ୍ବର ଦେଇଛି x square minus 3x equal to 2। ଇଏ ବି ହେବ ନାହିଁ। ଦେଖ ପିଲାମାନେ, ତମେ କହିପାର ଏଠି ଏକ୍ସ, ଏଠି ଏକ୍ସ, ଦୁଇଥର ଥିଲେ ବି ଏକ୍ସ ଅଛି, ଗୋଟିଏ ଅଜ୍ଞାତ ରାଶି, କିନ୍ତୁ ଘାତ ଦେଖ ଏଠି 2 ରହିଯାଇଛି। ଇଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ, ଏକ ଘାତୀ ନୁହେଁ। ଏବେ ଆମେ ଚ ଛଅ ପରେ ଜ ନମ୍ବରକୁ ଯିବା। ଜ ନମ୍ବର ଦେଇଛି 2x minus 7 equal to 8। ଏଇଠି ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ଏକଘାତୀ ସମୀକରଣ ଅଟେ। ତାହେଲେ ଏଥି ସହିତ 1 ନମ୍ବର ପ୍ରଶ୍ନ ଗୁଡ଼ିକ ଉତ୍ତର ମୁଁ ତୁମକୁ କହିଦେଲି। ଏବେ 2 ନମ୍ବରକୁ ଯିବା। 2 ନମ୍ବରରେ କ'ଣ ସବୁ ପ୍ରଶ୍ନ ଅଛି ଆଗେ ପଢ଼ିବା, ପଢ଼ି ସାରିକି ତାର ଉତ୍ତର କରିବା। 2 ନମ୍ବର କହିଛି, ଏକ୍ସକୁ ଅଜ୍ଞାତ ରାଶି ରୂପେ ନେଇ ନିମ୍ନ ଉକ୍ତି ଗୁଡ଼ିକ ଗାଣିତିକ ଉକ୍ତିରେ ପ୍ରକାଶ କର। ତାହେଲେ ଏକ୍ସ ଅଜ୍ଞାତ ରାଶି ନେଇକି ଗାଣିତିକ ଉକ୍ତିରେ ପ୍ରକାଶ କରିବ। ତାହେଲେ ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ 7 ହୁଏ। ମନେକର ସେଇ ସଂଖ୍ୟାଟି ଏକ୍ସ। ତାହେଲେ 2 ନମ୍ବର କ'ଣ କହିଛି? ଗୋଟିଏ ସଂଖ୍ୟା ମନେକର ଏକ୍ସ କେତେ ବିୟୋଗ କଲେ? 3 ବିୟୋଗ କଲେ ବିୟୋଗ ଫଳ 7 ହୁଏ। ତାହେଲେ ଏକ୍ସ ମାଇନସ୍ 3 ସମାନ 7। 6 ନମ୍ବରଟି ହେଉଛି 10 ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। ମନେକର ସଂଖ୍ୟାଟି ଏକ୍ସ 2 ଗୁଣରୁ 4 କମ୍, 2 ଗୁଣ ମାନେ 2x, 4 କମ୍ ମାନେ ମାଇନସ୍ 4, କାହା ସହିତ ସମାନ? 10 ସହିତ। ତାହେଲେ 2x minus 4 equal to 10। ଏହାର ଗ ନମ୍ବର ପ୍ରଶ୍ନଟି ଦେଖିବା। ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ହେଉଛି 6। ମନେକର ସଂଖ୍ୟାଟି ଏକ୍ସ, ଏକ୍ସର 3 ଭାଗରୁ 1 ଭାଗ ମାନେ 1/3, 3 ଭାଗରୁ 1 ଭାଗ ହେଇଗଲା, କାହା ସହିତ ସମାନ ନା 6। ତାହେଲେ ଏକ୍ସ ଗୁଣନ 1/3 ହେଲା x/3 ସମାନ 6। ଏବେ ଘ ନମ୍ବରକୁ ଯିବା। ଘ ନମ୍ବର କହିଛି ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ 15 ଠାରୁ ସେତେ କମ୍। ମନେକର ଗୋଟେ ସଂଖ୍ୟାଟି ଏକ୍ସ, ଏକ୍ସ 5 ଠାରୁ କ'ଣ କମ୍ କହିଛି ନା ବେଶୀ କହିଛି? ଏକ୍ସ ସଂଖ୍ୟା 5 ଠାରୁ ଯେତେ ଅଧିକ କହିଛି, ତାହେଲେ 5 ଠାରୁ ଏକ୍ସଟା କେତେ ଅଧିକ ନା ଏକ୍ସ ବାଇ 5 ଅଧିକ, ଏକ୍ସ ମାଇନସ୍ 5 ଅଧିକ। ତାହେଲେ 5 ଠାରୁ ଏକ୍ସ, ଏକ୍ସ ମାଇନସ୍ 5 ଅଧିକ, କାରଣ ଏକ୍ସ ଯଦି ଅଧିକ 5 ଠାରୁ, ତାହେଲେ ଏକ୍ସ ମାଇନସ୍ 5 କରିଦେଲେ କେତେ ଅଧିକ ଜଣାପଡ଼ିଯିବ। ଯେମିତି 10ଟା 15 ଠାରୁ କେତେ ଅଧିକ? ତାହେଲେ 10ଟା 15 ଠାରୁ ଅଧିକା କି? ଅଧିକା ନୁହେଁ, 10ଟା କମ୍। 10ଟା 7 ଠାରୁ କେତେ ଅଧିକା ନା 10 ମାଇନସ୍ 7। ସେମିତି ଏଠି ଏକ୍ସ ମାଇନସ୍ 5 ଅଧିକ ହେଇଗଲା। ପୁଣି କହିଛି 15 ଠାରୁ ସେତିକି କମ୍, 15 ଠାରୁ କମ୍ ମାନେ ଏକ୍ସ ମାଇନସ୍ ସରି 15 ମାଇନସ୍ ଏକ୍ସ। ସେ କହୁଛି ଇଏ ଯେତିକି ଅଧିକ ଇଏ ସେତିକି କମ୍, ତାମାନେ ଏ ଦୁଇଟାଙ୍କ ସମାନ, ଏକ୍ସ ମାଇନସ୍ 5 ସମାନ 15 ମାଇନସ୍ ଏକ୍ସ। ଏଇଟା ହେଇଗଲା ସମୀକରଣ। ତାହେଲେ ପିଲାମାନେ, 2 ନମ୍ବରର ଆଉ ଦୁଇଟି ପ୍ରଶ୍ନ ରହିଲା। ଆଗେ ବୋର୍ଡ଼ ସଫା କରିବା, ତାପରେ 2 ନମ୍ବର ଆଉ ବାକି 3 ନମ୍ବର ମଧ୍ୟ ଆମେ ଆଗକୁ ବଢ଼େଇବା। ତାହେଲେ ଆଗେ 2 ନମ୍ବର ସାରିଦେବା। 2।
ନମ୍ବର ଆଉ ଦୁଇଟି ପ୍ରଶ୍ନ ଉଁ ଆଉ ଚ ରହିଗଲା। ଉଁ ଆଉ ଚ ମୁଁ ଆଗେ କରିଦେଉଛି। ଉଁ ନମ୍ବର ପ୍ରଶ୍ନଟି କ'ଣ ଦେଇଛି? କହିଛି ଗୋଟିଏ ସଂଖ୍ୟାର 6 ଗୁଣରୁ 7 ବିୟୋଗ କଲେ, ମନେକର ଏକ୍ସ, ଏକ୍ସର 6 ଗୁଣ ମାନେ ଏକ୍ସ ଗୁଣନ 6, ତା ଦେହରୁ ବିୟୋଗ କରିବା 7, 7 ବିୟୋଗ କଲେ ବିୟୋଗ ଫଳ କେତେ ହୁଏ? 3 ହୁଏ। ତାହେଲେ ଏକ୍ସ ଗୁଣନ 6 ମାଇନସ୍ 7 ଇକ୍ୱାଲ୍ 3 ହେଲା, ହେଇଗଲା 6x minus 7 equal 3। ଏବେ 6 ନମ୍ବର ପ୍ରଶ୍ନ, ରମାର ବର୍ତ୍ତମାନ ବୟସ ଏକ୍ସ, ତାହେଲେ ରମାର ବର୍ତ୍ତମାନ ବୟସ, ରମାର ବର୍ତ୍ତମାନ ବୟସ, ରମାର ବର୍ତ୍ତମାନ ବୟସ ମାନେ ଏକ୍ସ ବର୍ଷ। ସେ ପଚାରିଛି କ'ଣ ପ୍ରଥମ ପ୍ରଶ୍ନ? 5 ବର୍ଷ ପରେ। ତାହେଲେ 5 ବର୍ଷ ପରେ ତାର 5 ବର୍ଷ ବଢ଼ିଯିବ। ତାହେଲେ 5 ବର୍ଷ ପରେ ତାର ବୟସ, 5 ବର୍ଷ ପରେ ରମାର ବୟସ କେତେ ହେବ? ତାର ବୟସ ଏକ୍ସ 5 ବଢ଼ିଲା, ପ୍ଲସ୍ 5। ତାର ଟୁ I ଗୋଟେ ପ୍ରଶ୍ନ ଯେ 3 ବର୍ଷ ପୂର୍ବେ, 3 ବର୍ଷ ପୂର୍ବେ, ପୂର୍ବେ ମାନେ ପୂର୍ବରୁ ନିଶ୍ଚୟ କମ୍ ଥିଲା, ତାହେଲେ ଏକ୍ସ ସହିତ 3 ମାଇନସ୍ କରିଦେବା। ଏବେ 2 ନମ୍ବର ପ୍ରଶ୍ନ ସବୁ ସରିଯାଇଛି, ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ କ'ଣ ସବୁ ପ୍ରଶ୍ନ ଅଛି ଆମେ ଟିକେ ଦେଖିବା, ତାପରେ 4 ନମ୍ବର। 3 ନମ୍ବର କହିଛି ନିମ୍ନଲିଖିତ ସମୀକରଣ ଗୁଡ଼ିକୁ ସାଧାରଣ ଉକ୍ତିରେ ପ୍ରକାଶ କର। ତାହେଲେ 1 ନମ୍ବର ଭଳିଆ ଉକ୍ତିରେ ଆମେ ପ୍ରକାଶ କରିବା। ବହୁତ ଜୋର ବର୍ଷା ଘଡ଼ଘଡ଼ି ମାରୁଛି ନାଇଁ? ହଉ, ତାହେଲେ ଏକ୍ସ ମାଇନସ୍ 5, ଏକ୍ସ ମାଇନସ୍ 5 ସମାନ 9 ଦେଇଛି। ତାହେଲେ ଏକ୍ସ ମାଇନସ୍ 5 ସମାନ 9 ଦେଇଛି, ତାହେଲେ ଏକ୍ସରୁ 5 ବିୟୋଗ କଲେ 9 ହୁଏ। ଏକ୍ସରୁ 5 ବିୟୋଗ କଲେ କେତେ ହୁଏ? 9 ହୁଏ। ଇଏ ହେଲା 3 ନମ୍ବର କ। ତାପରେ 3 ନମ୍ବର ଖକୁ ଯିବା। 3 ନମ୍ବର ଖ କ'ଣ ଦେଇଛି ଆଗେ ଦେଖ। 3 ନମ୍ବର ଖ ଦେଇଛି 5 କ୍ୟୁ ସମାନ, 3 ନମ୍ବର ଖ, 3 ନମ୍ବର ଖ କହିଛି 5 କ୍ୟୁ ନୁହେଁ, 5 ପି ସମାନ 20, 5 ପି ସମାନ 20, ତାମାନେ ପିର 5 ଗୁଣ 20 ସହ ସମାନ। ଏ ସହିତ 2 ନମ୍ବର, 3 ନମ୍ବର ଖ ବି ସରିଗଲା। ଏବେ 3 ନମ୍ବର ଗ, 3 ନମ୍ବର ଗ କ'ଣ କହିଛି ଟିକେ ଦେଖିଦେବା। କହିଛି 3n plus 7 equal 1, ତାମାନେ ଏନ୍ର 3 ଗୁଣରେ, ଏନ୍ର 3 ଗୁଣରେ 7 ଯୋଗ କଲେ, 7 ଯୋଗ କଲେ ଯୋଗଫଳ 1 ହୁଏ, ଯୋଗଫଳ 1 ହୁଏ। ଇଏ ହେଲା 3 ନମ୍ବର କ। 3 ନମ୍ବର ଘ ଏବେ କହିଛି ଏକ୍ସ ସମାନ -2, ତାମାନେ ଏକ୍ସର ମୂଲ୍ୟ କାହା ସହିତ ସମାନ? -2 ସହ ସମାନ, -2 ସହ ସମାନ। ତାହେଲେ ପିଲାମାନେ ଏକ ସହିତ 4 ନମ୍ବର, 3 ନମ୍ବରଟି ଶେଷ ହେଇଛି। ଆମେ 3 ନମ୍ବର କ ଖ ଗ ଘ କରିଦେଲେ। ଏବେ 4 ନମ୍ବର, 4 ନମ୍ବର, 5 ନମ୍ବର ବି ଅଛି। ତାହେଲେ 4 ନମ୍ବର କହିଛି ନିମ୍ନ ପ୍ରଶ୍ନମାନଙ୍କ ଥିବା ଅଜ୍ଞାତ ରାଶିକୁ ଏକ୍ସ ନେଇ ପ୍ରଶ୍ନ ଗୁଡ଼ିକ ସମୀକରଣ ରୂପେ, ସେଇ 3 ନମ୍ବର 2 ନମ୍ବର ଯେମିତି ବି କଲ, 4 ନମ୍ବର ଠିକ୍ ସେଇଆ ହେବ। 4 ନମ୍ବର ମୁଁ ବତାଉଛି, ତାହେଲେ ଆଗକୁ ବଢ଼ିବା। ଏବେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ଦେଇଛି। 4 ନମ୍ବର କ ଦେଇଛି କେଉଁ ସଂଖ୍ୟାର 2 ଗୁଣ 16 ସଙ୍ଗେ ସମାନ। 4 ନମ୍ବର କ, ମନେକର ଏକ୍ସର କାହାର ସେ ପଚାରିଛି, ତମେ କହିବ ଏକ୍ସର, ଏକ୍ସର 2 ଗୁଣ, ତମର କେବଳ ସମୀକରଣ ରୂପେ ଲେଖିବାର ଅଛି କେଉଁ ସଂଖ୍ୟାର 2 ଗୁଣ। ମନେକର ଏକ୍ସର 2 ଗୁଣ କାହା ସହିତ ସମାନ? 16 ସଙ୍ଗେ, 16 ସଙ୍ଗେ ସମାନ। ତାହେଲେ ଏକ୍ସ ଗୁଣନ 2 ସମାନ 16, 2x ସମାନ 16 ଲେଖିଲେ ବି ଚଳିବ। 6 ନମ୍ବର କହିଛି କେଉଁ ସଂଖ୍ୟାରୁ 7 କମାଇ ଦେଲେ ୱାଇ ମିଳିବ। ତାହେଲେ ୱାଇରୁ 7 କମାଇ ଦେଲେ, ୱାଇରୁ 7 କମାଇ ଦେଲେ କେତେ ମିଳିବ? 12 ମିଳିବ। ତାହେଲେ y minus 7 equal to 12। ତାହେଲେ ଖ ନମ୍ବର ଉତ୍ତରଟା ବି ତୁମେ ଜାଣିଗଲ। ଏବେ ଗ ନମ୍ବର ଉତ୍ତର, ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି ଆଗେ ଦେଖିବା। ଗ ନମ୍ବର ପ୍ରଶ୍ନ ଦେଇଛି କେଉଁ ସଂଖ୍ୟାର ଏକ ତୃତୀୟାଂଶ 5 ସଙ୍ଗେ ସମାନ? ଏକ୍ସର ଏକ ତୃତୀୟାଂଶ, ଏକ ତୃତୀୟାଂଶ 5 ସହ ସମାନ। ତାହେଲେ ଏକ୍ସର ଏକ ତୃତୀୟାଂଶ ମାନେ 1/3 ସମାନ 5। ସମୀକରଣ ଲେଖିଲେ ଏକ୍ସ ଗୁଣନ 1/3 ମାନେ ଏକ୍ସ ବାଇ 3 ସମାନ 5। ଗ ନମ୍ବରଟି ବି ତୁମର ହେଇଗଲା। ଏବେ ଘ ନମ୍ବର କ'ଣ ଦେଇଛି ପ୍ରଶ୍ନ? କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ 5? ତାହେଲେ ଏକ୍ସର ଏକ ଚତୁର୍ଥାଂଶ, କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ 5? ଏକ୍ସର ଏକ ଚତୁର୍ଥାଂଶ 5 ସହ ସମାନ ହେଉଛି 5। ତାହେଲେ ଏକ୍ସ ଗୁଣନ 1/4 ଏକ ଚତୁର୍ଥାଂଶ ସମାନ 5 ବା x by 4 equal to 5। ତାହେଲେ 1 4 ନମ୍ବର ଘ ମଧ୍ୟ ସରିଗଲା। ଏବେ 4 ନମ୍ବର ଘ ପରେ ଉଁ କରିବା। ଉଁ ପ୍ରଶ୍ନ କ'ଣ ଦେଇଛି? କେଉଁ ସଂଖ୍ୟାରୁ 8 ଅଧିକ ହେଉଛି 15? ଏକ୍ସରୁ 8 ଅଧିକ ହେଉଛି 15, ହେଉଛି 15। ତାହେଲେ ଏକ୍ସ ଅଧିକ ମାନେ 8 ମିଶାଇ ଦିଅ, ସମାନ 15। ଏଥିସହିତ ପିଲାମାନେ ତୁମର 4 ନମ୍ବର ଶେଷ ହେଇଛି। ଏବେ ଆମେ 5 ନମ୍ବରକୁ ଯିବା। ନିମ୍ନ ସୂଚନା ଗୁଡ଼ିକ ଅନୁଧ୍ୟାନ କରି ତାକୁ ସମୀକରଣ ମାଧ୍ୟମରେ ପ୍ରକାଶ କର। ସେଇ ଏକା ଜିନିଷ ଆମେ ଟିକେ ପଢ଼ି ଖାଲି କରିବାର ଅଛି। ଏବେ ଦେଖ ପିଲାମାନେ, 5 ନମ୍ବର କ କ'ଣ ଦେଇଛି? 5 ନମ୍ବର କ ଦେଇଛି, ରୋଜିର ଦେଇଛି, ରୋଜିର ବାପାଙ୍କ ବୟସ 49। ତାହେଲେ ରୋଜିର ବାପାଙ୍କୁ 49 ବର୍ଷ। ରୋଜିର ବାପାଙ୍କ ବୟସ, ରୋଜିର ବାପାଙ୍କ ବୟସ 49 ବର୍ଷ, 49 ବର୍ଷ। ତାହେଲେ ବାପାଙ୍କ ବୟସ ରୋଜି ବୟସ 3 ଗୁଣରୁ 4 ଅଧିକା। ରୋଜିର ବୟସକୁ ୱାଇ ନେଲେ, ରୋଜିର ବୟସ ସମାନ ୱାଇ ଏବଂ 49 ବର୍ଷ ଯେଉଁ ବାପାଙ୍କର, ସେ ହେଉଛି ରୋଜି ବୟସର 3 ଗୁଣରୁ 4 ଅଧିକା। ତାହେଲେ 3 ଗୁଣନ ରୋଜିର ବୟସ ୱାଇ, ପୁଣି 4 ଅଧିକା କରିଦେଲେ ସମାନ 49। ଏଇଟା ହେଉଛି 5 ନମ୍ବର କ ର ଉତ୍ତର। ରୋଜିର ବାପାଙ୍କ ବୟସ 49 ଆଉ ରୋଜିର ବୟସ ୱାଇ। ଏଠି ପ୍ରଶ୍ନ ଦେଇଛି ଯେ ବାପାଙ୍କ ବୟସ ରୋଜି ବୟସର 3 ଗୁଣରୁ 4 ଅଧିକା। ତାହେଲେ ବାପାଙ୍କ ବୟସ ତ 49, ରୋଜି ବୟସ ୱାଇ, ଏଇ ୱାଇର 3 ଗୁଣ 3 ୱାଇ, ପୁଣି ତାକୁ 4 ଅଧିକା କଲେ ସମାନ 49। ଏବେ ଖ ନମ୍ବର, ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା 37। ତାହେଲେ ଇରଫାନର ମାର୍ବଲ 37। ଇରଫାନର ମାର୍ବଲ ସଂଖ୍ୟା, ଇରଫାନର ମାର୍ବଲ ସଂଖ୍ୟା ହେଉଛି 37, 37। ତାପରେ ଇରଫାନ କହିଲା, ପରମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ଅଧିକ ମାର୍ବଲ ମୋ ପାଖରେ ଅଛି। ତାହେଲେ ପରମିତ ପାଖରେ ଥିବା ମାର୍ବଲକୁ ଏକ୍ସ ନିଅ। ତାହେଲେ ପରମିତ ପାଖରେ ଏକ୍ସଟି ମାର୍ବଲ ଅଛି। ତାହେଲେ ଏକ୍ସଟି ମାର୍ବଲ। ଇରଫାନ କହୁଛି ତାହେଲେ ଯେଉଁ 37ଟା ପରମିତର 5 ଗୁଣରୁ 7 ଅଧିକା। ତାହେଲେ ଏକ୍ସର 5 ଗୁଣ ରୁ 7 ଅଧିକ, 5 ଗୁଣରୁ 7 ଅଧିକ ସମାନ କେତେ? 37। 5 ଗୁଣ ମାନେ ଏକ୍ସ ଗୁଣନ 5, 7 ଅଧିକା ପ୍ଲସ୍ 7 ସମାନ 37। 5 ଗୁଣନ ଏକ୍ସ, ତାହେଲେ 5 x plus 7 equal to 37। ଇଏ ହେଉଛି 6.4। ଏଥିସହିତ ଶେଷ ହେଇଗଲା। 5 ନମ୍ବର କ ଆଉ ଖ ମଧ୍ୟ ମୁଁ ତୁମ ପାଇଁ କରିଦେଲି। ତାହେଲେ ପିଲାମାନେ, ସମୀକରଣ ସମାଧାନ ୟା ପରେ ଆମେ ପଢ଼ିବା। ଆଜି କେବଳ ସମୀକରଣ ତିଆରି ବିଷୟରେ ଶିଖିଲେ, ଜାଣିଲେ। ଅନୁଶୀଳନୀ 6.4 ତୁମ ପାଇଁ ହେଇଗଲା। 5 ଖଣ୍ଡ ନମ୍ବର ଥିଲା, ତୁମମାନେ କରିଦେଲ, ଜାଣିଗଲ। ତାହେଲେ ୟା ପରେ ଆମେ ଆଉ ଗୋଟିଏ ଭାଗ ପୁଣି ପଢ଼ିବା। ସେଥିରେ ସମୀକରଣ ସମାଧାନ 6.4 ମୁଁ ତୁମକୁ ପଢ଼େଇବି। 6, ସରି, 6.5। 6.4 ତ ଆଜି ହେଇଗଲା, ଏଇଟା ପୁରା 6.4 ଥିଲା। 6.5 ସମୀକରଣ ସମାଧାନ। ତା ପୂର୍ବରୁ ବହୁତ ଗୁଡ଼ିଏ ଜିନିଷ ବୁଝିବାର ଅଛି, ତାପରେ ସମୀକରଣ ସମାଧାନ କରିବା। 6.5 ସହିତ ଇଏ ଚାପ୍ଟର 6 ସରିବ, ତାପରେ ଚାପ୍ଟର 7 ଆମେ କରିବା। ତାହେଲେ ପିଲାମାନେ, ଆଜିର ପାଠପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ। ତୁମେମାନେ ନିଶ୍ଚିତ ରୂପେ ଏ ଭିଡ଼ିଓ ଯେଉଁଟା ଆଜି ମୁଁ ତୁମ ପାଇଁ ତିଆରି କରୁଛି 6.4, ବହୁତ ପରିମାଣରେ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ମୁଁ ତୁମ ପାଇଁ ଗୋଟେ ପରେ ଗୋଟିଏ ଲେସନ୍ ବନେଇ ଚାଲିବି। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।